ଆଜି ଅଲାରନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ପୁଷ୍ୟାଭିଷେକ। ଏଇ ପୁଷ୍ୟାଭିଷେକ ୟାର 2 ଦିନ ଧରି ପର୍ବ ଆରମ୍ଭ ହୁଏ। ପ୍ରସ୍ତୁତି ପର୍ବ କାଲି ସରିଛି, ଆଜି ହେଉଛି ଅଭିଷେକ ପର୍ବ। ତେଣୁ ଗତକାଲି ଯେଉଁ ତୀର୍ଥ ଜଳ ସବୁ ସଂଗ୍ରହ କରାଯାଇଛି, ଅର୍ଜୁନଙ୍କ ସରପୋଖରୀ, ମହୋଦଧି ଏବଂ ଭାର୍ଗବୀର ତ୍ରିବେଣୀ ଘାଟ, ଏ ତିନିଟା ଜାଗାରୁ ସବୁ ସଜ ପଟୁଆର ଧରି ବିରାଟ ପ୍ରସେସନରେ ଯେଉଁ ଠାକୁରମାନଙ୍କର ପୂଜକ ଯିଏ ପଣ୍ଡା, ସେ ଯାଇଥିଲେ ମହୋଦଧିକୁ ପାଣି ଆଣିବା ପାଇଁ ଏବଂ ଅର୍ଜୁନଙ୍କ ସରପୋଖରୀକୁ ପତ୍ରୀ ଏବଂ ତ୍ରିବେଣୀ ଘାଟକୁ ସୁଆର। ଏମାନେ ମନ୍ଦିରରୁ ବହୁତ ବାଜଣା, ଛତି ତ୍ରାସ, ଆଲଟ ଚାମର ସହ ସେମାନେ ଯାଇ ମୁହଁରେ ତୁଣ୍ଡି ବାନ୍ଧି ସେଠାରୁ ସବୁ ଜଳ ସଂଗ୍ରହ କରିକି ସେମାନେ ମନ୍ଦିର ଭିତରକୁ ଚାଲି ଆସିଥିଲେ। ଏବଂ ମନ୍ଦିର ମଧ୍ୟରେ ଆମର ଯେଉଁ କୂଅ ଦେଖୁଛନ୍ତି, ସେ ହେଉଛି ଯୋଡ଼ିଏ କୂଅ, ଗଙ୍ଗା ଯମୁନା। ସେ ଗଙ୍ଗା ଯମୁନା କୂଅର ଜଳକୁ ଏବଂ ଇଏ ଯେଉଁ ତିନି ତୀର୍ଥ, ଇଏ ତିନି ତୀର୍ଥର ଜଳକୁ ଏକତ୍ର କରାଯାଇ 108 ଗୋଟି ଯେଉଁ କୁମ୍ଭାର ଆମର ଯିଏ ଅଛନ୍ତି, ଠାକୁରଙ୍କର କୁମ୍ଭାର, ସେ ଦେଇଥାନ୍ତି 108 ଗୋଟି ଯେଉଁ ଆମର ସାନ ମଠ କୁଡ଼ିଆ ଭଳି ଯେଉଁଟାକୁ କୁହାଯାଏ ଘଷା ପାଣି, ଘଷା ପାଣି ଓଳି ସେ 108 ଦେଇଥାନ୍ତି। ସେଇ ଓଳି ଦେହରେ ସବୁଗୁଡ଼ିକ ମିଶ୍ରିତ ହୋଇ ଚନ୍ଦନ, ଚୁଆ, ଗୁଆ ଘିଅ ଏବଂ କର୍ପୂର ସମସ୍ତ ପଡ଼ି ସେସବୁ ରଖାଯାଇଥାଏ। ସରିଲା ପରେ ମଧ୍ୟାହ୍ନ ଧୂପ ପରେ ସମସ୍ତ ଠାକୁରମାନଙ୍କୁ ଏଠି ଘୃତାହୁତି ଯଜ୍ଞ, ମନ୍ଦିର ପୁରୋହିତଙ୍କ ଦ୍ୱାରା ଘୃତାହୁତି ଯଜ୍ଞ ସମାପନ କରାଯାଏ। ଏ ଯଜ୍ଞ ସମାପନ କଲା ପରେ ଏ ଯେଉଁ ପାଣି, ଯେଉଁ ଆମର ତୀର୍ଥ ଜଳ ଯେଉଁ ସଂଗ୍ରହ ହୋଇକି ରହିଥାଏ, ସେଇ ତୀର୍ଥ ଜଳ ସମସ୍ତଙ୍କୁ ଯାଏ, ଠାକୁରଙ୍କୁ ଲାଗି ହୁଏ।
ଆପଣ ଦେଖିପାରୁଥିବେ ଏଇ ଯେଉଁ ଯଜ୍ଞସ୍ଥଳର ଦୃଶ୍ୟ ବର୍ତ୍ତମାନ ରହିଛି। ବର୍ତ୍ତମାନ ଯଜ୍ଞ ଯେଉଁ ଦେବ ଆବାହନ ଯଜ୍ଞ କରାଯାଇଥିଲା, ସେ ଯଜ୍ଞ ବର୍ତ୍ତମାନ ଶେଷ ହୋଇଛି। ଆଉ କିଛି ସମୟ ପରେ ଆରମ୍ଭ ହେବ ମହାପ୍ରଭୁଙ୍କର ସର୍ବାଙ୍ଗ ସ୍ନାନ। ଯେଉଁ 108 ସୁଗନ୍ଧିତ ଜଳକୁ ଯେଉଁ ଗର୍ଭଗୃହରେ ସଂରକ୍ଷିତ ରଖାଯାଇଛି, ସେଇଠାରୁ ହିଁ ଆରମ୍ଭ ହେବ ମହାପ୍ରଭୁଙ୍କର 108 ଜଳ ସ୍ନାନ। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।